ଦୋସ୍ତ, ଯଦି ଆପଣମାନେ ସିରାଜ ଓ ବୁମରାଙ୍କୁ ଖତରନାକ ବୋଲର ବୋଲି ମାନୁଛନ୍ତି, ଏ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୋସ୍ତ, ରାଜକୋଟ ପଡ଼ିଆରେ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତୀୟଙ୍କ ଉପରେ ଭାରି ପଡ଼ି ଯାଇଥିଲେ। ଏମିତି ଧୁଆନ୍ଧାର ବ୍ୟାଟିଂ କରିଥିଲେ, ଭାରତୀୟଙ୍କର ଝାଳ ବୋହି ଯାଇଥିଲା। କିନ୍ତୁ ତାପରେ ବୁମରା ଓ ସିରାଜ ମିଶି ଅଷ୍ଟ୍ରେଲିଆ ଟିମ୍ର ଔକାତ ସେମାନଙ୍କୁ ଦେଖାଇଦେଲେ, ସେମାନଙ୍କର କମର ଭାଙ୍ଗି ଦେଇଥିଲେ। ଦୋସ୍ତ, ଆଜି ବୁମରା, ସିରାଜ ଭାରତୀୟ ଟିମ୍ର ଲାଜକୁ ବଞ୍ଚାଇଥିଲେ। ସେମାନଙ୍କ ଖତରନାକ ବୋଲିଂରେ ସମ୍ପୂର୍ଣ୍ଣ ଭାବେ କଙ୍ଗାରୁ ଟିମ୍କୁ ଦବେଇ ରଖିଦେଇଥିଲେ। ଏମାନଙ୍କ ବୋଲିଂ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ କିଏ ଜିତିବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଭାରତ ଜିତି ଯାଇଛି। କିନ୍ତୁ ଫର୍ମାଲିଟିଜ୍ ପାଇଁ ସିରିଜ୍ର ତୃତୀୟ ମ୍ୟାଚ୍ ହେବାର ହିଁ ଥିଲା। କିନ୍ତୁ ଏହି ତୃତୀୟ ଓଡିଆଇ ଏକ ଖାସ୍ ମ୍ୟାଚ୍ ରହିଥିଲା ଏଇଥିପାଇଁ, କାରଣ ଏହି ମ୍ୟାଚ୍ରେ ୱାର୍ଲଡ କପ୍ରେ ଖେଳିବା ପାଇଁ ସବୁ ଖେଳାଳି ଅଲମୋଷ୍ଟ ଖେଳୁଛନ୍ତି। ଯେଉଁଠି ଅଷ୍ଟ୍ରେଲିଆ ସ୍କ୍ୱାଡ୍ରେ ମ୍ୟାକ୍ସୱେଲ୍ ଓ ଷ୍ଟାର୍କ ଖେଳିଥିଲେ, ସେମିତି ଭାରତୀୟ ସ୍କ୍ୱାଡ୍ରେ ବିରାଟ ଓ ରୋହିତ ମଧ୍ୟ ଖେଳୁଥିଲେ। ତ ମୁକାବିଲା ତଗଡ଼ା କେମିତି ନ ହେବ? ଦୋସ୍ତ, ଅଷ୍ଟ୍ରେଲିଆ ଟିମ୍କୁ ଏକ ଖତରନାକ ଟିମ୍ ବୋଲି କାହିଁକି କୁହାଯାଏ, ଆମେ ଏହାର ଏକ ଝଲକ ମ୍ୟାଚ୍ ଆରମ୍ଭ କ୍ଷଣି ହିଁ ଦେଖିପାରିଥିଲୁ। ଦୋସ୍ତ, ରାଜକୋଟରେ ଏହି ପଡ଼ିଆରେ ଆଭରେଜ ସ୍କୋର 320 ରହିଛି। ଏ କଥା ତ କନଫର୍ମ ଥିଲା, ସ୍କୋର ବଡ଼ ରହିବ। କିନ୍ତୁ ସ୍କୋର ଏତେ ବଡ଼ ହେଇଯିବ କି ମୁକାବିଲା ୱାନ୍ ଡେ ନୁହେଁ, ସବୁ ୟାକୁ ଟି20 ବୋଲି କହିବେ। ଅଷ୍ଟ୍ରେଲିଆର ପ୍ରଥମ 25 ଓଭରରେ ଅଲମୋଷ୍ଟ 200 ରନ୍ ହୋଇଯାଇଥିଲା। ଏପଟେ ୱିକେଟ୍ ମଧ୍ୟ ପଡ଼ୁନଥିଲା। ଏପରି ଚାଲିଥିଲା, ଯାହା ଲାଗୁଥିଲା ରନ୍ 400 କି 450 ଆଜି ହୋଇଯିବ। ଅଷ୍ଟ୍ରେଲିଆର ପ୍ରାୟ ସମସ୍ତେ ଶାନଦାର ଖେଳୁଥିଲେ। ସ୍ମିଥ୍ 34 ରନ୍ରେ ଥିଲେ, ମାର୍ଶ 96ରେ ଆଉଟ୍ ହେଲେ। ୱାର୍ଣ୍ଣର ବି 56 ରନ୍ରେ ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆର ସ୍କୋରକୁ ଦେଖି ସମସ୍ତଙ୍କୁ ବହୁତ ଡର ତ ଲାଗୁଥିଲା, କିନ୍ତୁ ଆମ ବୋଲରମାନେ ଏମିତି କରିକି ଦେଖାଇଥିଲେ ଯାହା ଭାରତକୁ ଦରକାର ଥିଲା। ଏମିତି ତ ୱାର୍ଣ୍ଣରଙ୍କର ୱିକେଟ୍ ପଳାଇଥିଲା, ଯାହାକୁ ପ୍ରସିଦ୍ଧ କ୍ରିଷ୍ଣା ଆଉଟ୍ କରିଥିଲେ। କିନ୍ତୁ ୱାର୍ଣ୍ଣର ଆଉଟ୍ ହେବା ପରେ ମଧ୍ୟ ଭାରତ ଦ୍ୱିତୀୟ ୱିକେଟ୍ ନେବା ପାଇଁ ପ୍ରାୟ 18ରୁ 20 ଓଭର ବୋଲିଂ କରିଥିଲା। ଭାରତର 78 ରନ୍ରେ ପ୍ରଥମ ୱିକେଟ୍ ଯାଇଥିଲା। କିନ୍ତୁ ଦୋସ୍ତ, ଯେଉଁ ବୋଲର ହାର ମାନନ୍ତି ନାହିଁ, ସେ ଆଜି ଟିମ୍ରେ ହିସ୍ସା ଥିଲେ। ଆପଣଙ୍କୁ କହିଦେଉଛି, ପାଳିର 28ତମ ଓଭରରେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ। ଗୋଟିଏ ଫିରକି ବଲ୍ରେ ସବୁଠୁ ପ୍ରଥମେ ସେ ମିଚେଲ ମାର୍ଶଙ୍କ ୱିକେଟ୍ ନେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ହାତରେ କ୍ୟାଚ୍ ନେଇଥିଲେ। କିନ୍ତୁ ଏବେ ମଧ୍ୟ ଅଷ୍ଟ୍ରେଲିଆ ଦୃଢ଼ ଥିଲା, କାହିଁକିନା ସ୍ମିଥ୍ ମଇଦାନରେ ଥିଲେ। କିନ୍ତୁ ସ୍ମିଥଙ୍କ ଇଲାଜ ସିରାଜଙ୍କ ପାଖରେ ରହିଥିଲା। ଏପରି ତ ସ୍ମିଥ୍ ଆଉ ସିରାଜଙ୍କର ରାଇଭେଲାରୀ ବହୁତ ପୁରୁଣା। ସ୍ମିଥଙ୍କ ୱିକେଟ୍ ସିରାଜ ବହୁତ ବାର ନେଇଛନ୍ତି। କିନ୍ତୁ 32ତମ ଓଭରରେ ତୃତୀୟ ବଲ୍ରେ ସିରାଜ ଏତେ ଭଲ ଇନସୁଇଙ୍ଗ ବଲ୍ ପକାଇଥିଲେ, ବଲ୍ ସିଧା ପ୍ୟାଡ୍ରେ ଲାଗିଥିଲା, ଯାହାକୁ ଅମ୍ପାୟାର ଗୋଟେ କ୍ଷଣରେ ହାତ ରଖିଥିଲେ ଉପରକୁ। ସ୍ମିଥ୍ ଡିଆର୍ଏସ୍ ନେବା ପାଇଁ ମଧ୍ୟ ଭାବି ପାରିନଥିଲେ, ଏତେ ଖତରନାକ ବଲ୍ ଥିଲା। ଦୋସ୍ତ, ଷ୍ଟିଭ୍ ସ୍ମିଥ୍ 74ରେ ଆଉଟ୍ ହୋଇଥିଲେ। କିନ୍ତୁ ଏବେ ମଧ୍ୟ ଆହୁରି ଖତରନାକ ବ୍ୟାଟର ଥିଲେ। ସେ ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଆଲେକ୍ସ କ୍ୟାରି। ଯଦି ଏ ଚାଲିଥାନ୍ତେ, ତ ଆଜିର ରନ୍ 400ରୁ ଅଧିକ ନିଶ୍ଚିନ୍ତ ହୋଇଥାନ୍ତା। କିନ୍ତୁ ଏମାନଙ୍କ ଶିକାର କିଏ କଲେ, କ'ଣ ଆପଣ ଜାଣିଛନ୍ତି? ଏମାନଙ୍କୁ ଆଉଟ୍ କରିଛନ୍ତି ଜସପ୍ରୀତ ବୁମରା। ପ୍ରଥମ ୱିକେଟ୍ 37 ଓଭର ଓ ଅନ୍ୟଟି 39ତମ ଓଭରରେ ନେଇଥିଲେ। ଆଲେକ୍ସ କ୍ୟାରିଙ୍କ ୱିକେଟ୍ 37ତମ ଓଭରରେ ନେଇଥିଲେ, ଯେଉଁଠି ବୁମରା କ୍ୟାରିଙ୍କୁ 11 ରନ୍ରେ ଆଉଟ୍ କରିଥିଲେ। ଏହାପରେ 39ତମ ଓଭରରେ ବୁମରା ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ହାଲାକି କୁଲଦୀପ ଯାଦବ ଗ୍ରୀନକୁ ମଧ୍ୟ ଆଉଟ୍ କରିଦେଇଥିଲେ। ଆଉ ଯେଉଁଠି ଅଷ୍ଟ୍ରେଲିଆ ଟିମ୍ର 215 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା, ଏବେ 299ରେ ଛଅଟି ୱିକେଟ୍ ଚାଲିଯାଇଥିଲା। ଶେଷ ୱିକେଟ୍ ମଧ୍ୟ ଜସପ୍ରୀତ ବୁମରାଙ୍କୁ ମିଳିଥିଲା। ଶେଷରେ ଅଷ୍ଟ୍ରେଲିଆ ଟିମ୍ 352 ରନ୍ରେ ରହିଯାଇଥିଲା, ଯାହା ହଉ 400 ରନ୍ କରିପାରିନଥିଲା। ଏସବୁ କେବଳ କରିପାରିଛନ୍ତି ବୁମରା, ସିରାଜ ଆଉ କୁଲଦୀପ ଯାଦବ। ଯଦି ଆପଣମାନେ ଏହି ବୋଲରମାନଙ୍କୁ ଖତରନାକ ବୋଲର ବୋଲି ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।